ଚର୍ଚ୍ଚାରେ ଦୋସା ପଲିଟିକ୍ସ। ଦୋସା ଯାହାର, ଭୋଟ ତାହାର। ନେତାଙ୍କ ପାଟିରୁ ଛାଡ଼ୁନି ଦୋସାର ସ୍ୱାଦ। ରାହୁଲ ଖାଉଛନ୍ତି ଦୋସା, ଦୋସାକୁ ପ୍ରଶଂସା କରୁଛନ୍ତି ମୋଦି। କାହା ଭାଗ୍ୟରେ ମସଲା ଦୋସା? କର୍ଣ୍ଣାଟକରେ ଏବେ ଦୋସା ଫ୍ୟାକ୍ଟର। ଦୋସା ଯାହାର, ଭୋଟ ବି ତାହାର। କିଏ ଦୋସା ଖାଉଛି ତ କିଏ ଦୋସାକୁ ନେଇ ପ୍ରଶଂସାରେ ପୋତି ପକାଉଛି। ଦକ୍ଷିଣ ଭାରତରେ ଦୋସା ଏକ ଲୋକପ୍ରିୟ ଖାଦ୍ୟ। ଦୋସାକୁ ନେଇ ଚାଲିଛି କ୍ୟାମ୍ପେନ୍। ମେ 10 ତାରିଖରେ କର୍ଣ୍ଣାଟକ ନିର୍ବାଚନ। ରାହୁଲ ଗାନ୍ଧୀ ଡେଲିଭରି ବୟ କର୍ମଚାରୀଙ୍କ ସହ ମିଶି ମସଲା ଦୋସା ଖାଉଥିବା ସହ ସେମାନଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ନିର୍ବାଚନରେ ଜୋରଦାର ପ୍ରଚାର କରିଛନ୍ତି। ମୋଦି ମୁଲବାଗଲ ଦୋସାକୁ ନେଇ ଖୁବ୍ ପ୍ରଶଂସା କରିଥିଲେ। କର୍ଣ୍ଣାଟକରେ ଗମନାଗମନର ସୁବିଧା ହୋଇଥିବାରୁ ଦୋସା ବିଭିନ୍ନ ଅଞ୍ଚଳରେ ପହଞ୍ଚି ସାରିଥିବା ନିର୍ବାଚନୀ ସଭାରେ କହିଥିଲେ। ତେବେ କର୍ଣ୍ଣାଟକ ନିର୍ବାଚନରେ କାହା ଭାଗ୍ୟରେ ମସଲା ଦୋସା ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।